ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୃକ୍ଷ ହିଁ ଜୀବନ, ବିନା ଗଛରେ ସୃଷ୍ଟି ବଞ୍ଚି ରହିବା ଅସମ୍ଭବ। ଆଜିର ପୃଥିବୀର ଉଷ୍ମତା କେବଳ ଜଙ୍ଗଲ ନଷ୍ଟ ହେଉଛି ମୁଖ୍ୟ କାରଣ। ତେଣୁ ପରିବେଶ ସୁରକ୍ଷା ପାଇଁ ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘ ତରଫରୁ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ, ମଠ, ମନ୍ଦିର ଏବଂ ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ଆଜି ସଂଘ ତରଫରୁ ପରଜଙ୍ଗ ବ୍ଲକ କୁସୁମୀ ପଞ୍ଚାୟତ ଅଁଳାକଟା ପ୍ରାଥମିକ ବିଦ୍ୟାଳୟରେ ଆଜି ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗଛ ଆମର ଜୀବନ ଏବଂ ଜଙ୍ଗଲର ଉପକାରିତା ବିଷୟରେ ସଂଘ ସଭାପତି ଧବଳ ପ୍ରସାଦ ସାହୁ, ସଂଯୋଜକ ପ୍ରହ୍ଲାଦ ମୁଦୁଲି ଓ ପ୍ରଦୀପ ବିଶ୍ୱାଳ ବୁଝାଇଥିଲେ। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ସହିତ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଙ୍ଘ ତରଫରୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁମୁସି ପଞ୍ଚାୟତ ଅନ୍ତର୍ଗତ ଅଁଳାକଟା ପ୍ରାଥମିକ ବିଦ୍ୟାଳୟରେ ଆସି ଆମେ ପହଞ୍ଚିଥିଲୁ। ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆଜିର ଉଦ୍ଦେଶ୍ୟ ଯେ ଏଇ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ପିଲାମାନଙ୍କୁ, ଯେଉଁ ଆଜିର ଛୋଟ ଛୋଟ ଶିଶୁ ରହିଲେ, ସେମାନେ କାଲିର ଭବିଷ୍ୟତ, କାଲିର ଦେଶର ନାଗରିକ। ତେଣୁ ସେମାନେ ଯଦି ବୁଝିଗଲେ ଯେ ବୃକ୍ଷରୋପଣର ଉଦ୍ଦେଶ୍ୟ କ'ଣ ବା ବୃକ୍ଷରୋପଣ ଆମେ କାହିଁକି କରିବା, ତାହେଲେ ଆମର ଆଉ ଆଗକୁ ଆଉ କୌଣସି।